ବାଘ ଲମ୍ବା ଝାମ୍ପ ମାରିବା ପାଇଁ ଗୋଟେ ପାଦ ପଛକୁ ଫେରିଥାଏ, ଏଥିପାଇଁ କି ଯେତେବେଳେ ଜୀବନ ଆପଣଙ୍କୁ ପଛରୁ ଧକ୍କା ଦେବ, ତ ସେତେବେଳେ ବିଲକୁଲ ବି ଡରନ୍ତୁ ନାହିଁ। ଏକଥା ବୁଝିଯାଆନ୍ତୁ କି ଜୀବନ ଆପଣଙ୍କୁ ଲମ୍ବା ଝାମ୍ପ ମାରିବା ପାଇଁ ମୌକା ଦେବାକୁ ଯାଉଛି। ବନ୍ଧୁମାନେ, ଛତା ଆଉ ଦିମାଗ ସେତେବେଳେ କାମ କରିଥାଏ ଯେତେବେଳେ ସେ ଖୋଲିଥାଏ। ବନ୍ଦ ହେବା ପରେ ସେ ଦୁଇଟି ବୋଝ ଲାଗିଥାଏ। ଲୁଟି ନିଅନ୍ତି ନିଜର, ନହେଲେ ବାହାର ଲୋକଙ୍କୁ କେଉଁଠି ଜଣାଅଛି ଏଇ ମନ ଭିତରେ କେଉଁଠି କମଜୋର ରହିଥାଏ। ଦୁନିଆରେ କୌଣସି ବି ପରେଶାନୀ ଆପଣଙ୍କ ସାହସ ଠାରୁ ବଡ଼ ହୋଇନଥାଏ। ନିଜକୁ ଏତେ କମଜୋର ହେବାକୁ ଦିଅନ୍ତୁ ନାହିଁ କି ତୁମକୁ କାହାର ସାହାଯ୍ୟର ଜରୁରତ ଅଛି। ବହିର ମୂଲ୍ୟ ତା ଜାଗାରେ ଅଛି, ପରନ୍ତୁ ସମସ୍ତଙ୍କୁ ସେଇଆ ମନେ ରହିଥାଏ ଯାହା ସମୟ ଆଉ ଲୋକେ ଶିଖାଇଥାନ୍ତି। ଜୀବନରେ ତଳକୁ ଖସିବା ବି ଭଲ କଥା, ନିଜର ଔକାତ ଜଣାପଡ଼ିଥାଏ। ଯେତେବେଳେ ବଢ଼ିଥାନ୍ତି ହାତ ଉଠାଇବାକୁ, ସେତେବେଳେ ନିଜର କିଏ ଜଣାପଡ଼ିଥାଏ। ବନ୍ଧୁମାନେ, ଯେତେବେଳେ ଆପଣ ଗୋଟେ କଠିନ ପରିସ୍ଥିତିରେ ପଡ଼ିଥିବେ, ଯେତେବେଳେ ସବୁକିଛି ଆପଣଙ୍କର ବିରୋଧ କରିବାରେ ଲାଗିଯାଆନ୍ତି, ଯେତେବେଳେ ଆପଣଙ୍କୁ ଲାଗିଥାଏ କି ଆପଣ ଗୋଟେ ମିନିଟ୍ ପାଇଁ ବି ସହିପାରିବେ ନାହିଁ, ତ ସେତେବେଳେ ହାର ବିଲକୁଲ ବି ମାନନ୍ତୁ ନାହିଁ। କାରଣ ଇଏ ତ ସେଇ ସମୟ ଆଉ ସ୍ଥାନ ହୋଇଥାଏ ଯେତେବେଳେ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଥାଏ। ଆଜି ତୁମ ଜୀବନରେ କେତେ ବି ତକଲିଫ ଥାଉ, ଏଥିପାଇଁ କୌଣସି ବି ଫରକ ପଡ଼ିନଥାଏ। ଫରକ ପଡ଼ିଥାଏ ତ ସିର୍ଫ ଏଇ କଥାରେ କି ତୁମେ ତାକୁ ସାମ୍ନା କେମିତି କରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚ୍ୟାଲେଞ୍ଜକୁ ତୁମେ କାହିଁକି ଡରୁଛ? ତାର ସାମ୍ନା କରିବା ଶିଖ, କାରଣ ସଂଘର୍ଷ ହିଁ ତୁମକୁ ମହାନ ସଫଳତା ପାଇଁ ତେୟାର କରିଥାଏ। ବନ୍ଧୁମାନେ, ସଂଘର୍ଷ ଯେତେ ବଡ଼ ହେବ, ଜିଦ୍ ସେତିକି ହିଁ ଶାନଦାର ହୋଇଥାଏ। ଯେମିତି ଗଛରେ ପତ୍ର ଝଡ଼ିବା ପରେ ପୁଣି ଥରେ ନୂଆ ପତ୍ର ଆସିଥାଏ, ଠିକ୍ ସେହି ପ୍ରକାର ଜୀବନରେ ସଂଘର୍ଷ ଆଉ କୌଣସି ବି ଘଟଣା ପରେ ହିଁ ଭଲ ଦିନର ଆଗମନ ହୋଇଥାଏ। ବାସ୍, ତୁମକୁ ନିଜ ଉପରେ ଧୈର୍ଯ୍ୟ ରଖିବାକୁ ହେବ। ମାନି ନିଅନ୍ତୁ କି ସଂଘର୍ଷର ଦିନ ସବୁଠୁ କଠିନ ଆଉ ତକଲିଫରେ ଭରା ଅଛି, ପରନ୍ତୁ ତୁମେ ନିଜ ଉପରେ ଭରସା ରଖ, ଇଏ ଦିନ ବି ବିତିଯିବ ଆଉ ଏଇ ଦିନ ତୁମକୁ ଜୀବନରେ ଆହୁରି ମଜବୁତ ବନେଇବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବେହତରିନ ଦିନ ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ଜୀବନରେ ସବୁଠୁ କଠିନ ଦିନ ଏଇଆ ନୁହେଁ କି ଯେତେବେଳେ ତୁମକୁ କେହି ବୁଝି ହିଁ ନଥାନ୍ତି, ବରଂ ସବୁଠୁ କଠିନ ଦିନ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ତୁମ ନିଜକୁ ବୁଝିପାରିନଥାଅ। କଷ୍ଟ ସହିବା ପରେ ଆମକୁ ଅନୁଭବ ହୋଇଥାଏ, ଆଉ ଯଦି ଦରଜ ହୋଇଥାଏ ତେବେ ଯାଇ ଆମେ ଶିଖିଥାନ୍ତି। ବନ୍ଧୁମାନେ, ପାଇବାକୁ ହେବ ତ କିଛି ହରାଇବାକୁ ପଡ଼ିଥାଏ। ଯାହା ବି ହେଉଛି ହସିକି ଆପଣାଇ ନିଅ। ଜିତିବାର ମଜା ତ ସେତେବେଳେ ଆସିଥାଏ ଯେତେବେଳେ ପୁରା ଦୁନିଆ ତୁମ ହାରିବାକୁ ଅପେକ୍ଷା କରିଥାଏ। ସମୟ ସହିତ ଲଢ଼ି ଯିଏ ନିଜର ଭାଗ୍ୟ ବଦଳାଇଥାଏ, ମଣିଷ ସେ ହୋଇଥାଏ। କାଲି କ'ଣ ହେବ କେବେ ବି ଭାବନ୍ତୁ ନାହିଁ। କିଏ ଜାଣେ, ସମୟ ନିଜେ କାଲି ଆପଣଙ୍କ ଚେହେରା ହିଁ ବଦଳାଇ ଦେଇଥାଏ। ଯଦି ଆପଣଙ୍କ ଭିତରେ ଏକଲା ଚାଲିବାର ସାହସ ଅଛି, ତ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କ ରାସ୍ତାରେ ଚାଲୁଥାନ୍ତୁ। ହେଇପାରେ ଆଜି ତୁମ ପଛରେ କେହି ବି ନାହାନ୍ତି, କିନ୍ତୁ ଗୋଟେ ଦିନ ତୁମକୁ ଶୁଣିବା ପାଇଁ ହଜାର ଲାଖ କି ଭିଡ଼ ଲାଗିଯିବ। ଯଦି ଆପଣ ଆପଣଙ୍କ ମେହନତକୁ ଆପଣଙ୍କ ଆଦତ ବନେଇ ଦିଅନ୍ତି, ତ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଆମକୁ କୁହୁଡ଼ି ବି ଜୀବନରେ ଗୋଟେ ବହୁତ ବଡ଼ କଥା ଶିଖାଇଥାଏ। ଯେତେବେଳେ ଆମକୁ ଜୀବନର ରାସ୍ତା ସଫା ଦିଶିନଥାଏ, ବାସ୍ ଆମକୁ ଚାଲି ରହିବା କଥା। ରାସ୍ତା ମନକୁ ମନ ବନି ଚାଲିଥାଏ। ଆପଣ ସେଇ କାମରେ କେତେ ସମର୍ଥ ଅଛନ୍ତି, ଇଏ ଆପଣଙ୍କୁ ଆଉ କେହି ବି ବତାଇ ପାରିବେ ନାହିଁ କି ଆପଣ ଆପଣଙ୍କ ନିଜକୁ ଯେତେ ଭଲରେ ଜାଣିଛନ୍ତି, ଆଉ କିଏ ବି ଜାଣିନାହାନ୍ତି। ବନ୍ଧୁମାନେ, ଯେତେବେଳେ କଠିନ ସମୟ ଆସିଥାଏ ତ ସେତେବେଳେ କାୟର ଆଉ ବାହାଦୁର ଫରକ ଜଣାପଡ଼ିଥାଏ। କାରଣ ସେଇ ସମୟରେ କାୟର ବାହାନା ଖୋଜୁଥାଏ ଆଉ ବାହାଦୁର ରାସ୍ତା ଖୋଜୁଥାଏ। ଯଦି ଆପଣ ଜୀବନରେ ମୁସ୍କିଲ ସମୟର ସାମ୍ନା କରୁଛନ୍ତି ତ ନିରାଶ ବିଲକୁଲ ବି ହୁଅନ୍ତୁ ନାହିଁ। ବୁଝିଯାଆନ୍ତୁ କି ଭଗବାନ ଚାହାନ୍ତି ଆପଣଙ୍କୁ ଆହୁରି ମଜବୁତ ମଣିଷ ବନିବାର ଅଛି। ମଜବୁରି ତୁମକୁ ସବୁବେଳେ ଆହୁରି ମଜବୁତ ବନାଇଥାଏ ଆଉ ପରିଶାନି ତୁମକୁ ଜୀବନ ଜିଇବା ଶିଖାଇଥାଏ। ବାସ୍, ଆପଣ ଆପଣଙ୍କ ମଜବୁରିକୁ ନିଜର ତାକତ ବନାଇବା ଶିଖନ୍ତୁ। ତୁମେ ଚାହିଁବ ତ ତୁମ ଆତ୍ମବିଶ୍ୱାସ ଆଉ କଠିନ ପରିଶ୍ରମ ବଳରେ ତୁମ ଭାଗ୍ୟ ବି ତୁମେ ନିଜେ ଲେଖିପାରିବ। ଯଦି ତୁମେ ଏମିତି କରିପାରିବ ନାହିଁ ତ ପରିସ୍ଥିତି ତୁମ ଭାଗ୍ୟ ଲେଖିଥାଏ। ମଣିଷ ପାଇଁ କଠିନ ପରିସ୍ଥିତି ଆସିବା ବହୁତ ଜରୁରୀ ହୋଇଥାଏ, କାରଣ କୌଣସି ପରିସ୍ଥିତି ବିନା ଜୀବନରେ ସଫଳତାର ଆନନ୍ଦ ନେଇ ହୁଏ ନାହିଁ। ବନ୍ଧୁମାନେ, ଯଦି ଜିଦ୍ ଅଛି ଜିତିବା ପାଇଁ ତ କୌଣସି ପରିସ୍ଥିତି ବି ତୁମକୁ ହରାଇପାରେ ନାହିଁ। ଯାହା ବିତି ଯାଇଛି ତାକୁ ଭାବନ୍ତୁ ନାହିଁ, ଯାହା ପାଇଯାଇଛନ୍ତି ତାକୁ ଖୋଜନ୍ତୁ ନାହିଁ। ଲକ୍ଷ୍ୟ ତ ତାକୁ ହାସଲ ହୋଇଥାଏ ଯିଏ ସମୟ ଆଉ କୌଣସି ହାଲତରେ ବି କାନ୍ଦି ନଥାଏ। ଜୀବନରେ ଲଗାତାର ମିଳୁଥିବା ଅସଫଳତାରେ ନିରାଶ ବିଲକୁଲ ବି ହୁଅନ୍ତୁ ନାହିଁ, କାରଣ କେବେ କେବେ ଗୋଛାର ଶେଷ ଚାବିରେ ବି ତାଲା ଖୋଲି ଯାଇଥାଏ। ସମୟ ଦୁନିଆର ସବୁଠୁ ମହଙ୍ଗା ତୋଫା ହୋଇଥାଏ। ଯଦି କେହି ଆପଣଙ୍କୁ ଆପଣଙ୍କ ସମୟ ଦେଇଥାଏ, ସେ ଆପଣଙ୍କ ଜୀବନକୁ ଗୋଟେ ଏମିତି ମୁହୂର୍ତ୍ତ ଦେଇଥାଏ ଯାହା କେବେ ଆଉ ଥରେ ଫେରିକି ଆସିନଥାଏ। ଏଥିପାଇଁ କାହାର ସମର୍ପଣକୁ ସବୁବେଳେ ସମ୍ମାନ କରନ୍ତୁ। ସର୍ବଶେଷରେ ଏଇଆ କହିବି, ସମଝଦାର ମଣିଷ ସେ ହୋଇନଥାଏ ଯିଏ ଇଟାର ଜବାବ ପଥରରେ ଦେଇଥାଏ, ପରନ୍ତୁ ସମଝଦାର ମଣିଷ ତ ସେ ହୋଇଥାଏ ଯିଏ ଫିଙ୍ଗା ଯାଇଥିବା ଇଟାରେ ଘର ବନାଇ ଦେଇଥାଏ। ଖୁସି ସେଇ ଲୋକଙ୍କୁ ଜରୁର ମିଳିଥାଏ ଯିଏ ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରିଥାଏ। ଜୀବନରେ ଖୁସି ରହିବାର ଗୋଟିଏ ମନ୍ତ୍ର ହୋଇଥାଏ, ବିଶ୍ୱାସ କେବଳ ନିଜକୁ କରନ୍ତୁ, ଅନ୍ୟ କାହାଠୁ ନୁହେଁ। ବନ୍ଧୁମାନେ, ଏହି ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।